प्रश्न MCQ chapter number 1 से। Science helps us to, option A, sleep better, science हमें कैसे मदद करता है? अच्छे तरह सोने के लिए। B, understand the world around us, हमारे आसपास की दुनिया को सही ढंग से समझने के लिए। फिर सी, फॉरगेट प्रॉब्लम्स, हमारा प्रॉब्लम को भूल जाने के लिए। डी, अवॉइड स्टडिंग, ये स्टडिंग को अवॉइड करने के लिए। Option number B is Correct.
B.
हाँ, yes, understand the world around us, हमारे आसपास की दुनिया को सही ढंग से समझने के लिए साइंस हमें मदद करता है। Question number 2 is, the method scientists use to find answer is called. जो मेथड साइंटिस्ट लोग यूज करते हैं, विज्ञानी लोग यूज करते हैं, वो उसको क्या कहते हैं? देखो, स्टोरी राइटिंग, कहानी लिखना, साइंटिफिक मेथड, वैज्ञानिकी तरीके, फिर गेसिंग, अनुमान करना, कुकिंग, रसोई करना। बी वाला सही है, साइंटिफिक मेथड। ବୈଜ୍ଞାନିକମାନେ ଯେଉଁ ଉପାୟରେ ପ୍ରୋବ୍ଲେମକୁ ସଲ୍ଭ କରିଥାନ୍ତି, ତାହାକୁ ସାଇଣ୍ଟିଫିକ୍ ମେଥଡ଼ କୁହାଯାଏ, ବୈଜ୍ଞାନିକ ପଦ୍ଧତି ବୋଲି କୁହାଯାଏ। Question 3, which of this is not a step of the scientific method? ଏମାନଙ୍କ ମଧ୍ୟରୁ କେଉଁଟା ସାଇଣ୍ଟିଫିକ୍ ମେଥଡ଼ର ନୁହେଁ? ଦେଖ, ଅବଜର୍ଭିଂ यानी सही ढंग से देखना, ଭଲ ଭାବରେ ନିରୀକ୍ଷିକି ଦେଖିବା। ଓକେ, ଟିକେ ମ୍ୟୁଟ୍ କରିଦେବା ସମସ୍ତେ। ଭଲ ଭାବରେ ଅବଜର୍ଭ କରିବା, ଏଇଟା ସାଇଣ୍ଟିଫିକ୍ ମେଥଡ଼ ଅଟେ। କ୍ୱେଶ୍ଚନିଂ, ପ୍ରଶ୍ନ ପଚାରିବା, ଏହା ମଧ୍ୟ ସାଇଣ୍ଟିଫିକ୍ ମେଥଡ଼ ଅଟେ। ଦେନ୍ କ୍ୱେଶ୍ଚନ୍ ନମ୍ବର 3ର, okay, option number C, guessing blindly, ତାମାନେ ବ୍ଲାଇଣ୍ଡଲି ଗୋଟିଏ ଅନୁମାନ କରିବା। ତାପରେ ଏକ୍ସପେରିମେଣ୍ଟିଂ, ଏଇ ଏକ୍ସପେରିମେଣ୍ଟିଂଟା ମଧ୍ୟ ସାଇଣ୍ଟିଫିକ୍ ମେଥଡ଼ ଅଟେ। ତେଣୁ ସିଟା ହେବ, guessing blindly. Blindly guessing means କିଛି ଗୋଟିଏ ନ ଜାଣିକି ଖାଲି ଅନୁମାନ କରିକି କହିଦେବା, ସେଟାକୁ ଗେସିଂ ବ୍ଲାଇଣ୍ଡଲି କୁହାଯାଏ। ଓକେ, ୟେସ୍, ସେଇଟା ସାଇଣ୍ଟିଫିକ୍ ମେଥଡ଼ ନୁହେଁ। Then question 4 question is, which of these is used to measure temperature? ତ ଏଗୁଡ଼ାକ ମଧ୍ୟରୁ କେଉଁଟାକୁ ୟୁଜ୍ କରାଯାଏ ଟେମ୍ପରେଚର୍ ମାପ କରିବା ପାଇଁ? ଏଇଟା ଥର୍ମୋମିଟର।
ଥର୍ମୋମିଟର।
ହଁ, ରୁଲର, ଆଉ ଗୋଟେ ଷ୍ଟପ୍ ୱାଚ୍ ଅଛି, ବାଲାନ୍ସ ଅଛି, ଏଗୁଡ଼ାକ ହେବନି, ଥର୍ମୋମିଟର ହେବ। Question 5, the first step in scientific thinking is. Scientific thinking କରିବା ପାଇଁ ପ୍ରଥମ ଯେଉଁ ଷ୍ଟେପିଂ, ସେଟା ହେଉଛି ଅବଜରଭେସନ୍, यानी ନିରୀକ୍ଷଣ करना, ଭଲ ଭାବରେ ଦେଖିବା, କ୍ଲୋଜଲି। କିଛି ଗୋଟେ ଜିନିଷ ଯଦି ତୁମକୁ ଇଣ୍ଟରେଷ୍ଟିଂ ଲାଗୁଥାଏ କିମ୍ବା କିଛି ଗୋଟେ ଜିନିଷ ତୁମେ ଯଦି ବୁଝିପାରୁନାହଁ, ତାହେଲେ ତୁମେ ତାକୁ ଅବଜର୍ଭ କରିବ। ଓକେ, କିଛି ଗୋଟେ ବୁଝି ହେଉନି ସପୋଜ୍, ଓକେ, ତ ସେଇଟା ଫାର୍ଷ୍ଟ ଷ୍ଟେପ୍ ହେବ। ଅଲଗା ଗୁଡ଼ାକ ଡ୍ରଇଂ, ବସିକି ଚିତ୍ର ବନାଇବା ନାହିଁ, ମେମୋରାଇଜିଂ, ମନେ ପକାଇବା, ସ୍ଲିପିଂ, ଶୋଇବା, ଏଗୁଡ଼ାକ ହେବନି। Question 6, science is based on. Science କାହା ଉପରେ ଆଧାରିତ ଅଟେ? ଏଗୁଡ଼ାକ ପ୍ରମାଣ ଉପରେ। ବିଜ୍ଞାନ ପ୍ରମାଣ ଉପରେ ଆଧାରିତ ଅଟେ। ପ୍ରମାଣ ଏଭିଡେନ୍ସ କୁହାଯାଏ। ମ୍ୟାଜିକ୍ ଯାଦୁ, ମାଇଥ୍ ପୁରାଣ କଥାବସ୍ତୁ, ଇମାଜିନେସନ୍ କଳ୍ପନା, ଏଗୁଡ଼ାକ ହେବ ନାହିଁ। Okay, question 7, which sense helps in observation? ଯେଉଁ ଅବଜରଭେସନ୍ କରିବା, ସେଇଟା ଆମର କେଉଁ ସେନ୍ସ ହେଲ୍ପ କରିଥାଏ? ଦେଖ, ସେନ୍ସ ମିନ୍ସ ଆମର five senses are there, okay. Sight, ଦୃଶ୍ୟ, ଆଖି। ସ୍ମେଲ୍, ସ୍ମେଲ୍ରେ ଆମେ ଓଡର୍, ଗନ୍ଧ ବାରିଥାଉ by the help of our nose. Then touch, our skin ଅଛି। ତ ଏଇ ସବୁ ଗୁଡ଼ାକ ହେଲ୍ପ କରିଥାନ୍ତି ଅବଜରଭେସନ୍ ପାଇଁ। ତେଣୁ ଅବଜରଭେସନ୍ ଯେଉଁ ଫାର୍ଷ୍ଟ ଷ୍ଟେପ୍ ଅଟେ ସାଇଣ୍ଟିଫିକ୍ ମେଥଡ଼ର, ସେଇଟା ଅଲ୍ ଅଫ୍ these ହେବ, ଡି। ତାପରେ କ୍ୱେଶ୍ଚିନ୍ 8, ଏ ସାଇଣ୍ଟିଷ୍ଟ ଅଲୱେଜ୍, ଜଣେ ବୈଜ୍ଞାନିକ ସବୁବେଳେ, ଅପସନ୍ ଏ, ମେକ୍ ଷ୍ଟୋରିଜ୍, कहानी लिखते हैं, बी, यूजेस मैजिक, जादू करते हैं, सी, आस्क्स क्वेश्चंस, प्रश्न पूछते हैं, डी, इग्नोर्स प्रॉब्लम्स, प्रॉब्लम को इग्नोर यानी छोड़ देते हैं, स्किप कर ଦେବା। ତ ଏଥିରୁ ଆସ୍କ କ୍ୱେଶ୍ଚିନ୍ସ ହେଇଥାଏ, ତାମାନେ ସବୁବେଳେ ପ୍ରଶ୍ନ ପଚାରନ୍ତି। ତୁମେମାନେ ମଧ୍ୟ କିଛି ବି ଜିନିଷକୁ ତାକୁ ଆକ୍ସେପ୍ଟ କରିବା ପୂର୍ବରୁ ତୁମେ କ୍ୱେଶ୍ଚିନ୍ ପଚାରିବା ଆବଶ୍ୟକ। Why, okay, what, why, how, ଏସବୁ। ତ ତୁମେ why person ହେବା ଆବଶ୍ୟକ, why question ଆବଶ୍ୟକ, ପଚାରିବା ଆବଶ୍ୟକ। Question 9 is, the instrument used to measure time is. ଯେଉଁଥିରେ ଆମେ ସମୟ ମାପ କରୁ, ସେହି ଇନଷ୍ଟ୍ରୁମେଣ୍ଟକୁ କ'ଣ କୁହାଯାଏ? ସେହି ଯେଉଁ ଯନ୍ତ୍ରକୁ, ତାହାକୁ ଆମେ ୱାଚ୍ ବା କ୍ଲକ୍ କହିଥାଉ। ଓକେ, ୱାଚ୍ ବା କ୍ଲକ୍ ସାହାଯ୍ୟରେ ଆମେ ସମୟକୁ ମାପ କରିପାରିବା। Question 10, a balance is used to measure. Balance ଯେଉଁଟା ନିକିତି କୁହାଯାଏ, ନିକିତିରେ ଆମେ କ'ଣ ମାପ କରନ୍ତି? ଟେମ୍ପରେଚର୍ ନା। ବିରେ ୱେଟ୍ ଅଛି, ଓଜନ, ହଁ, ଏଇଟା ଠିକ୍ ଲାଗୁଛି। ସି, ସ୍ପିଡ଼, ଗତି ହେବନି। ଡି, ଲେନ୍ଥ ହେବନି। ତ ୱେଟ୍ ହେବ। Option B is correct. Then question 11, science is a subject based on. ସାଇନ୍ସଟା କାହା ଉପରେ ଆଧାରିତ ଅଟେ? ଏରେ ଅଛି ଆଜମ୍ପସନ୍। ଆଜମ୍ପସନ୍ ମିନ୍ସ ଯେଉଁଗୁଡ଼ାକ ଅନୁମାନ ଗୁଡ଼ାକ। ନା, ସେଇଟା ହେବନି, ଠିକ୍ ଲାଗୁନି, କାରଣ ସାଇନ୍ସଟା ଅନୁମାନ କରିକି ଲେଖିପାରିବାନି।
B, facts and evidence, ଏଇଟା ସଠିକ୍ ଲାଗୁଛି। ଫ୍ୟାକ୍ଟସ୍ କହିଲେ ସତ୍ୟ ତଥ୍ୟ, ଏଭିଡେନ୍ସ କହିଲେ ପ୍ରମାଣ ତଥ୍ୟ। ସିରେ ଫିଲିଙ୍ଗସ୍, ଅନୁଭବ, ଖାଲି ଅନୁଭବକୁ ଲେଖିବା ସାଇନ୍ସରେ ହେବନି। ଡ୍ରିମ୍ସ, ସ୍ୱପ୍ନ, ଖାଲି କଳ୍ପନା କରି କରି ସ୍ୱପ୍ନରେ ଲେଖିବା ନା ହେବନି। Option B correct. Question 12, who is known as the father of modern science? ଇଏ ହେଉଛନ୍ତି ଗାଲିଲିଓ ଗାଲିଲି। ମନେ ରଖିବା, Galileo Galilei. Question 13, an idea that can be tested by experiments is called. ଗୋଟିଏ ଆଇଡ଼ିଆ ଯାହା ଆମେ ଏକ୍ସପେରିମେଣ୍ଟ ମାଧ୍ୟମରେ, ଏକ୍ସପେରିମେଣ୍ଟ ମାନେ ତାକୁ ବିଶ୍ଳେଷଣ କରିକି କରିବା, ତାହାକୁ ହାଇପୋଥେସିସ୍ କୁହାଯାଏ। Okay, hypothesis. Next question 14, which of these is a branch of science? ଏମାନଙ୍କ ମଧ୍ୟରୁ କେଉଁଟା ସାଇନ୍ସର ବ୍ରାଞ୍ଚ? ଫିଜିକ୍ସ, ଏଇଟା ପଦାର୍ଥ ବିଜ୍ଞାନ କୁହାଯାଏ। କେମିଷ୍ଟ୍ରି, ରସାୟନ ବିଜ୍ଞାନ। ବାୟୋଲୋଜି, ଜୀବ ବିଜ୍ଞାନ। ତ ଏଇ ସବୁ ଗୁଡ଼ାକ ସାଇନ୍ସର ବ୍ରାଞ୍ଚ, ତେଣୁ option D, all of these ହେବ। 15, which of the following is a man-made science tool? ମଣିଷ ତିଆରି କରିଥିବା ଗୋଟିଏ ବୈଜ୍ଞାନିକ ଟୁଲ୍ସ, ଉପକରଣ, ଯାହାକୁ ନେଇକି ଆମେ ସାଇନ୍ସରେ ଏକ୍ସପେରିମେଣ୍ଟ କରିପାରିବା। ଏ ଟ୍ରି, ନା, ଏ ମନୁଷ୍ୟ ତିଆରି ନୁହେଁ, ଭଗବାନ ତିଆରି କରିଛନ୍ତି କହିବା। B, moon, our natural satellite, ଏ ବି ହେବନି। ସି ମାଇକ୍ରୋସ୍କୋପ୍, ଏଇଟା ଠିକ୍ ଲାଗୁଛି। ଡି କ୍ଲାଉଡ୍ସ, ବାଦଲ, ଏଗୁଡ଼ାକ ମଣିଷ ତିଆରି କରିଛନ୍ତି ନାହିଁ, ତେଣୁ D microscope correct. Question 16, science helps us to, science हमें मदद करता है ସ୍ପ୍ରେଡ୍ ସୁପରଷ୍ଟିସନ୍ସ, ଅନ୍ଧବିଶ୍ୱାସ ବଢ଼ାଇବା ପାଇଁ ହେବନି। B, solve real life problem, yes, real life problem, ବାସ୍ତବ ଜୀବନର ଅସୁବିଧାକୁ ସମାଧାନ କରିବା, B is correct. C, become lazy, ଅଳସୁଆ ହେବା ପାଇଁ ନା। ଡି ଆଭଏଡ଼ ଏକ୍ସପେରିମେଣ୍ଟସ୍, ଏକ୍ସପେରିମେଣ୍ଟକୁ ଆଭଏଡ଼ କରିବା ପାଇଁ, ବିଶ୍ଳେଷଣାତ୍ମକ କାର୍ଯ୍ୟକୁ ଆଭଏଡ଼ କରିବା ପାଇଁ ନା, ଇଏ ହେବନି। ତେଣୁ ଅପସନ୍ ବି ହେବ, ଦୈନନ୍ଦିନ ଜୀବନରେ ଆମର ପ୍ରୋବ୍ଲେମକୁ ସଲ୍ଭ କରିଥାଏ science. 17, microscope is used to, ମାଇକ୍ରୋସ୍କୋପ୍ରେ ଆମେ କ'ଣ କରନ୍ତି? ଦେଖ, option A, see far things, ଦୂର ଜିନିଷକୁ ଦେଖିବା। ଅପସନ୍ ବି, ମେଜର ଟାଇମ୍, ସମୟକୁ ମାପ କରିବା, ନା, ଏଗୁଡ଼ା ହେବନି। C, see very small things, ଏଇଟା ଠିକ୍ ହେବ, ସବୁଠାରୁ ଛୋଟରୁ ଛୋଟ ଜିନିଷକୁ ଆମେ ଦେଖିପାରିବା। ଡି କୁକ୍ ଫୁଡ଼୍, ଏ ବି ହେବନି। Option C is correct. Question 18, a scientist must be, ଜଣେ ବୈଜ୍ଞାନିକ ନିଶ୍ଚିତ ହେଇଥିବା ଆବଶ୍ୟକ ଲେଜି, ଅଳସୁଆ, ନା। ବି କ୍ୟୁରିୟସ୍, କେୟାରଫୁଲ୍, ଏଇଟା ଠିକ୍ ଲାଗୁଛି। କ୍ୟୁରିୟସ୍ କହିଲେ ଇଚ୍ଛୁକ ବା ଯିଏ ଅଧିକ ଜିଜ୍ଞାସା ମନରେ ରଖନ୍ତି ଜାଣିବା ପାଇଁ। କେୟାରଫୁଲ୍ ମିନ୍ସ ସତର୍କ, ମନରେ ଜିଜ୍ଞାସା ଥିବ ଅଧିକ ଜାଣିବା ପାଇଁ ଏବଂ ସତର୍କତା ଅବଲମ୍ବନ କରିବା, ଏଇଟା ସାଇଣ୍ଟିଷ୍ଟ ମାନଙ୍କର ଗୁଣ ଅଟେ। ଡି, ହଁ, ସି ଏଙ୍ଗ୍ରି, କ୍ରୋଧୀ, ରାଗିଯାଆନ୍ତି, ନା, ହେବନି, ରାଗିଲେ ସେ ସାଇଣ୍ଟିଷ୍ଟ ହେଇପାରିବେନି। ଡି ଫିୟରଫୁଲ୍ ମିନ୍ସ ଭୟାତ୍ମକ, ଭୟ, ଭୟାତୁର, ଇଏ ବି ହେବନି। Option B is correct. Question 19, science has helped in making, science ଆମକୁ ସାହାଯ୍ୟ କରିଛି ବନାଇବା ପାଇଁ ଏ କାର୍ସ, କାର୍ ବନାଇବା ପାଇଁ, ହଁ, ଠିକ୍ ଲାଗୁଛି। ତ ଏଇଟାକୁ ଟିକ୍ କରିକି ଆଗକୁ ବଢ଼ିବାନି, ଆମେ ଅଲଗା ଗୁଡ଼ାକ ବି ଦେଖିବା। ଓକେ, ବିରେ computers, yes, this is also correct. Science ଆମକୁ ସାହାଯ୍ୟ କରିଛି କମ୍ପ୍ୟୁଟର ବନାଇବା ପାଇଁ। ସି ସାଟେଲାଇଟ୍ସ, ଉପଗ୍ରହ, this is also correct. ତେଣୁ ଡି ଅଲ୍ ଅଫ୍ this ହେବ। Question 20, which tool is used to measure length? ଆମେ ଲେନ୍ଥ ମାପ କରିବା ପାଇଁ, ଦୂରତା ମାପ କରିବା ପାଇଁ ଥର୍ମୋମିଟର ହେବନି, ଟେମ୍ପରେଚର ମାପ କରାଯାଏ। ସ୍କେଲ୍ ଏଇଟା ହେବ, ରୁଲର। ସି କ୍ଲକ୍, ଟାଇମ୍ ମାପ କରିବା ପାଇଁ। ଡି କମ୍ପାସ୍, ଏଇଟା ଯେଉଁ ଆଙ୍ଗେଲ ମାପ କରିବା ପାଇଁ କମ୍ପାସରେ। ତେଣୁ option B is correct, scale.